ଫ୍ରେଣ୍ଡସ୍, ବିଲେଇ ରାସ୍ତା କାଟିଦେଲେ ଅଶୁଭ ଏବଂ ଖରାପ ପ୍ରଭାବ ପଡ଼ିବ ବୋଲି ମାନାଯାଏ କାହିଁକି? କ'ଣ ପ୍ରକୃତରେ ବିଲେଇ ରାସ୍ତା କାଟିବା ହୋଇଥାଏ ଅଶୁଭ? ଏହି ବିଷୟକୁ ନେଇ ଭଗବାନ ଶ୍ରୀକୃଷ୍ଣ କ'ଣ କହିଛନ୍ତି, ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ। ଫ୍ରେଣ୍ଡସ୍, ଏହି ବିଷୟକୁ ଜାଣିବା ପାଇଁ ପ୍ରଥମେ ଆମେ ଆପଣଙ୍କୁ ବିନମ୍ର ନିବେଦନ କରୁଛୁ, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖିବେ। ତ ଫ୍ରେଣ୍ଡସ୍, ପ୍ରକୃତରେ ବିଲେଇ ରାସ୍ତା କାହିଁକି କାଟିଥାଏ, ଏହି ବିଷୟରେ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଫ୍ରେଣ୍ଡସ୍, ବିଲେଇ ରାସ୍ତା କାଟିଲେ ଆମେ ସମସ୍ତେ ଅଶୁଭ ମାନିଥାଉ। ସେଥିପାଇଁ ଅନେକ ଲୋକ ବିଲେଇ ରାସ୍ତା କାଟିଦେଲେ ସେଠାରେ କିଛି ସମୟ ରହିଯାଆନ୍ତି। ଏମିତିକି ଫ୍ରେଣ୍ଡସ୍, ସେ ହିନ୍ଦୁ ହଉ କିମ୍ବା ମୁସଲିମ, ଅଶୁଭକୁ ସମାପ୍ତ କରିବା ପାଇଁ ସେହି ବ୍ୟକ୍ତି ଭାବିଥାଏ ଯେ ଆଉ ଜଣେ କେହି ଆସୁ ଆଉ ସେହି ରାସ୍ତାରେ ଚାଲିଯାଉ। ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ବିଲେଇ ରାସ୍ତା କାଟିଦେଲେ ତାହା କେବଳ ଜରୁରୀ ନୁହେଁ ଯେ ଏହା ଅଶୁଭ। ଫ୍ରେଣ୍ଡସ୍, ବିଲେଇମାନେ ପ୍ରଥମରୁ ଜାଣିଯାଆନ୍ତି ଯେ ଆପଣଙ୍କ ସହିତ କିଛି ଖରାପ ହେବାକୁ ଯାଉଛି। ସେଥିପାଇଁ ବିଲେଇ ଆପଣଙ୍କ ରାସ୍ତାକୁ କାଟି ଆପଣଙ୍କୁ ସଚେତନ କରିଥାଏ ଯେ ଆପଣମାନେ ସେଠାରେ ରହିଯାଅ, ନଚେତ୍ ଆପଣଙ୍କ ସହିତ କିଛି ଖରାପ ହେବାକୁ ଯାଉଛି। ଏମିତିରେ କିଛି ଲୋକ ବି ମାନନ୍ତି ଯେ ବିଲେଇ ରାସ୍ତା କାଟିବାରୁ ଆମ ସହିତ କିଛି ଦୁର୍ଘଟଣା ହୋଇଥିଲା। ତ ଫ୍ରେଣ୍ଡସ୍, ଗୀତାରେ ଲେଖାଯାଇଛି ଯେ ବିଲେଇକୁ ପ୍ରଥମରୁ ଜଣାପଡ଼ିଯାଏ ଯେ କାହା ସହିତ ଖରାପ ହେବାକୁ ଯାଉଛି। ସେଥିପାଇଁ ବିଲେଇ ଆମକୁ ଗୋଟିଏ ସଂକେତ ମାଧ୍ୟମରେ ଜଣାଇଥାଏ ଯେ ରହିଯାଅ, ଆପଣଙ୍କ ସହିତ ଖରାପ ହେବାକୁ ଯାଉଛି। ଏହା ସହିତ ଫ୍ରେଣ୍ଡସ୍, ଯଦି ବିଲେଇ ଆପଣଙ୍କ ଘରକୁ ଆସି କାନ୍ଦିଥାଏ, ତେବେ ଆପଣ ବୁଝିନେବେ ଯେ ଆପଣଙ୍କ ସହିତ କିଛି ଖରାପ ହେବାକୁ ଯାଉଛି। କୁହାଯାଏ, ବିଲେଇ ଆସି ଘରେ କାନ୍ଦିବା କୌଣସି ବ୍ୟକ୍ତିର ମୃତ୍ୟୁ ହେବାର ସଂକେତକୁ ଦର୍ଶାଇଥାଏ। ଯଦି ଆପଣଙ୍କ ଘର ସାମ୍ନାରେ ଦୁଇଟି ବିଲେଇ ଝଗଡ଼ା କରିଥାନ୍ତି, ତେବେ କୁହାଯାଏ ଯେ ଆପଣଙ୍କ ଧନର କ୍ଷୟ ହେବ। କିନ୍ତୁ ଏହାର ବିପରୀତ, ଯଦି କୌଣସି ବିଲେଇ ଆପଣଙ୍କ ଘରକୁ ଆସି ଛୁଆ ଜନ୍ମ କରିଦିଏ, ତେବେ ଏହା ଶୁଭ ସଂକେତ ବୋଲି ମାନାଯାଏ ଆଉ ଆପଣଙ୍କ ଘରେ ଧନର ବର୍ଷା ହେବ ବୋଲି କୁହାଯାଇଛି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି କୌଣସି ବିଲେଇ ଆପଣଙ୍କ ଘରକୁ ବାରମ୍ବାର ଆସି କ୍ଷୀର ପିଇ ଚାଲିଯାଉଛି, ତେବେ ଏହା ଅଶୁଭ ବୋଲି ମାନାଯାଏ। ଫ୍ରେଣ୍ଡସ୍, ଏହି ପ୍ରଭାବରୁ ବଞ୍ଚିବା ପାଇଁ ଆପଣଙ୍କୁ ସତ୍ୟନାରାୟଣଙ୍କ ପୂଜା କରିବା ଆବଶ୍ୟକ। ଫ୍ରେଣ୍ଡସ୍, ଏହି ବିଷୟକୁ ନେଇ ଆପଣମାନେ କ'ଣ ଭାବନ୍ତି? ଆପଣଙ୍କ ମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆମେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଏପିସୋଡ଼ ସହିତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।